ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ଅଦୃଷ୍ଟ ଦ୍ରଷ୍ଟା, ଅବ୍ୟକ୍ତ ବକ୍ତା, ଅନାଥର ନାଥ, ଅଶରଣ ଶରଣ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଦେବଦେବ ବଳଦେବ, ଭକ୍ତିଦାୟିନୀ ଶକ୍ତିଦାୟିନୀ ମୁକ୍ତିଦାୟିନୀ ଭଗବତୀ ମାତା ସୁଭଦ୍ରା ତଥା ଚକ୍ରରାଜ ସୁଦର୍ଶନଙ୍କର ଅଭୟ ପଞ୍ଜରରେ ଏଇ ଚାରଣ ସେବକର ଅନନ୍ତ କୋଟି ଭକ୍ତିପୂତ ପ୍ରଣାମ। ଆଜି ମଧ୍ୟ ଅନୁରୂପ ଭାବରେ ସେଇ ଗୋଟିଏ ସତ୍ୟ କାହାଣୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନେଇ ତାହା ଆପଣମାନଙ୍କ ନିକଟରେ ଶୁଣେଇବାକୁ ଯାଉଛି। ବାସ୍ତବିକ ଇଏ ହଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଗୋଟିଏ ଗୋଟିଏ ମହିମା, ଯାହା ସ୍କନ୍ଦ ପୁରାଣ କହିଛନ୍ତି। ମହାପ୍ରଭୁ ଯଦି ଏଇଭଳି ଭାବରେ ମହିମା ତାଙ୍କର ଭକ୍ତମାନଙ୍କ ସହିତ ପ୍ରକଟ ନ କରନ୍ତି, ତାହେଲେ ଅଳ୍ପ ବୁଦ୍ଧି ମୂଢ ଏଇ ଯୋଉ ଅବିଶ୍ୱାସୀ ବା ନାସ୍ତିକ ଏଇଭଳି ସମାଜରେ ଥିବା ଚରିତ୍ର ମାନେ ତାଙ୍କୁ କାଳେ କାଠ ବୋଲି ଭାବିଦେବେ, ବିଶ୍ୱାସ କରିବେ ନାହିଁ। ମହାପ୍ରଭୁ ଖାସ୍ ସେଇଥିପାଇଁ ସେଇମାନଙ୍କ ମନରେ ବିଶ୍ୱାସ ଜାତ କରାଇବା ସକାଶେ ଦିବ୍ୟାତି ଦିବ୍ୟ ଲୀଳାମାନ ପ୍ରଦର୍ଶନ କରିଥାନ୍ତି। ଏବଂ ମହାପ୍ରଭୁଙ୍କର ଏମିତି ଅନେକ ଅନେକ ମହିମା ଶାସ୍ତ୍ର ପୁରାଣ ଠାରୁ ଆରମ୍ଭ କରି କିମ୍ବଦନ୍ତୀ ତଥା ଆମମାନଙ୍କ ଅନୁଭୂତିରେ ମହାପ୍ରଭୁ ସଦାସର୍ବଦା ରହି ଆସିଛନ୍ତି। ଏବଂ ତାଙ୍କ ଭଳିଆ ପରମ ଦୟାଳୁ, ପରମ କୃପାଳୁ, ଯୋଉଟା କଥା କୁହାଗଲା, ଅନାଥସ୍ୟ ଜଗନ୍ନାଥ ନାଥ ତୁମେ ନ ସଂଶୟ, ଯସ୍ୟ ନାଥ ଜଗନ୍ନାଥ ତସ୍ୟ ଦୁଃଖ କଥಂ ପ୍ରଭୁ। ଏହାକୁ ଆଧାର କରି ଆଜି ହଉଛି ପ୍ରସଙ୍ଗ। ଏବଂ ଏଭଳି ଠାକୁର ଯୋଉ କଥା ସ୍କନ୍ଦ ପୁରାଣ କହୁଛନ୍ତି, ଏଇ ଭଗବାନ ଜଗନ୍ନାଥ ଯେପରି ଶରଣାଗତ ଦୀନଜନ ମାନଙ୍କ ପାଇଁ ଉପକାରକ, ସେହିପରି ନିଜ ପିତା ମାତା ମଧ୍ୟ ଉପକାରକ ନୁହନ୍ତି, ନିଜ ମିତ୍ର ମଧ୍ୟ ନୁହନ୍ତି, ବନ୍ଧୁ ନୁହନ୍ତି, ଭାଇ ନୁହନ୍ତି, ପତ୍ନୀ ପୁତ୍ର କେହି ମଧ୍ୟ ନୁହନ୍ତି। ପ୍ରମାଣ କରିବାକୁ ଯାଇ ଜୈମିନୀ ମହର୍ଷି କହୁଛନ୍ତି ସ୍କନ୍ଦ ପୁରାଣରେ, ନ ମାତା ନ ପିତା ମିତ୍ରଂ ନ ପତ୍ନୀ ନ ସୁତ ତଥା ଶରଣାଗତ ଦୀନାନାଂ ଯଥାୟಂ ଉପକାରକଃ। ଯୋଉ କଥାକୁ ନବାକ୍ଷରୀ ଛାନ୍ଦରେ ପରମ ପୂଜ୍ୟପାଦ ପରମ ବୈଷ୍ଣବ ସଦ୍ଗୁରୁ ଚୈତନ୍ୟ ଚରଣ ଦାସ ଟୀକା କରୁଛନ୍ତି। କଣ ସେ ଲେଖିଲେ ନା, ଯେମନ୍ତ ଏହି ଜଗନ୍ନାଥ ଅନାଥ ଜନ ତେହ୍ନେନୁ ହନ୍ତି ପତ୍ନୀ ପୁତ୍ର ଜନକ ଜନନୀ ବା ମିତ୍ର ଏ ଘେନି ହେ ଶ୍ୱେତ ରାଜନ ଏମନ୍ତ ପ୍ରଭୁଙ୍କୁ ଛାଡ଼ିଣ ଅନ୍ୟ ଆଶ୍ରୟ ନ କରିଣ ଏକାନ୍ତେ ଭଜ ଦାରୁ ବ୍ରହ୍ମ। ଜଗନ୍ନାଥ ଭଗବାନଙ୍କର ଜୟ। ଏଇ କଥା ଜୈମିନୀ ଶୁଣଉଛନ୍ତି ନୈମିଷାରଣ୍ୟରେ ଶୌନକ ଆଦି ଋଷିଙ୍କୁ। ଏଇ ଯୋଉ କଥା ଟିକକ ଏଇ କହୁଛନ୍ତି କିଏ ନା ଇନ୍ଦ୍ରଦ୍ୟୁମ୍ନ ମହାରାଜା ବ୍ରହ୍ମଲୋକକୁ ଯିବା ପୂର୍ବରୁ ମହାପ୍ରଭୁ କହି ଯାଇଥିବା ମାର୍ଗ, ସେ ଆଦେଶ କରିଥିବା ବିଧି ଅନୁଯାୟୀ ପିତାମହ ବ୍ରହ୍ମାଙ୍କୁ ଅବଧାରଣା କରି ମହାପ୍ରଭୁ ଶୁଣେଇଛନ୍ତି କଣ କଣ ସେବା ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିରରେ ପାଳିତ ହେବେ, ଯାହା କଲେ ମହାପ୍ରଭୁ ସନ୍ତୁଷ୍ଟ ହେବେ। ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ରାଜା ତାଙ୍କର ବ୍ରହ୍ମଲୋକ ଯିବା ସମୟ ଆସିଛି, ତାଙ୍କର ଯିବା ପୂର୍ବରୁ ସିଏ ସେବାକୁ ସମର୍ପଣ କରିଅଛନ୍ତି କାହା ପାଖରେ ନା ଶ୍ୱେତ ମାଧବ, ଶ୍ୱେତ ରାଜା ଯୋଉ ଗାଲ ମାଧବ ବୋଲି ଆମେ ଯାହାକୁ କହୁଛନ୍ତି, ତାଙ୍କୁ ଇନ୍ଦ୍ରଦ୍ୟୁମ୍ନ ମହାରାଜା ସେବା ସମର୍ପଣ କରିକି ଯାଉଛନ୍ତି। ତାଙ୍କୁ ବାରମ୍ବାର ଚେତେଇ ଦଉଛନ୍ତି, ହେ ରାଜନ, ଯେଭଳି ଭାବରେ ମହାପ୍ରଭୁ କହି ଯାଇଛନ୍ତି ତୁମେ ମୁଁ ମଧ୍ୟ ପାଳନ କରି ଆସୁଥିଲି, ଏବେ ତୁମକୁ ସେଇ ମହାପ୍ରଭୁଙ୍କର ସେବା ସମର୍ପି ଦେଇ ଯାଉଛି, ତୁମେ ତାକୁ ଠିକଣା ଭାବରେ ଯଥାଯୋଗ୍ୟ ପାଳନ କରିବ। ଏହି ମହାପ୍ରଭୁଙ୍କର ଏଇ ମହିମା ଏଇଭଳି ଭାବରେ ତାଙ୍କ ଠାରୁ ଭଳି ଆପଣାର, ତାଙ୍କ ଠାରୁ ଭଳି କୃପାଳୁ, ତାଙ୍କଠାରୁ ବଳି ଦୟାଳୁ ସଂସାରରେ କେହି ନାହାନ୍ତି। ଏବଂ ତୁମେ ଯଦି ତାହାକୁ ଯଥାବିଧି ସହକାରେ ପାଳନ କର, ନିର୍ବାଣ ଲଭିବ, କିଛି ନ ଭାବ ନର ଦେବ। ପୂର୍ବ କାଳର ରାଜାଗଣ କରିଥିବେ ଯେ ଆଚରଣ, ପର ରାଜାଏ ତା କରିବେ, ଶାସ୍ତ୍ର କହଇ ଏହି ଭାବେ। କହିଲେ ଇଏ ହଉଛି କଣ ନା ମହାଜନ ଜେନ ଗତ ପନ୍ଥା ନ୍ୟାୟରେ ମହତେ ଯାହା ଏ ଆଚରିବେ, ଇତରେ ତାହା ହିଁ କରିବେ। ତୁମେ ସେଇ ଯୋଉ ଶୃଙ୍ଖଳ ରହିଛନ୍ତି, ଯାହା ଚାଲି ଆସିଛି, ଆଗକୁ ମଧ୍ୟ ଚାଲି ରହିବ, ସେଥିପାଇଁ ମୁଁ ତୁମକୁ ମହାପ୍ରଭୁଙ୍କର ଏଇ ଦାୟିତ୍ୱ ଦେଇ ଯାଉଛି, ତୁମେ ତାକୁ ଯଥାବିଧି ପାଳନ କରିବ। ଏହା କଲେ ଭଗବାନ ଖୁସି ହେବେ ଏବଂ ତୁମେ ମଧ୍ୟ ଆତ୍ମମୋକ୍ଷାୟ ଜଗତ ହିତାୟ ଏହି କାର୍ଯ୍ୟ ସମ୍ପୂର୍ଣ୍ଣ। ତେଣୁ ସେଇ ଯୋଉ ମହାପ୍ରଭୁ ଅନାଥ ଜନଙ୍କର ନାଥ, ଯେମନ୍ତ ଏହି ଜଗନ୍ନାଥ, ତାଙ୍କର ଗୋଟିଏ ସୁନ୍ଦର ମହିମା କଣ ନା ବର୍ତ୍ତମାନ ଆମେମାନେ ସମସ୍ତେ ଜାଣିଛନ୍ତି ମଧ୍ୟ, ଶ୍ରୀମନ୍ଦିରରେ ଗୋଟିଏ ଗିର୍ଜାର ବୃହତକାୟ କାଂସ୍ୟ ଘଣ୍ଟି ରହିଛି। ଇଏ ହଉଛନ୍ତି ଏକ ଜ୍ୱଳନ୍ତ ପ୍ରମାଣ ମହାପ୍ରଭୁ ଜଗନ୍ନାଥଙ୍କର, ଯିଏକି ଯାହାଙ୍କୁ କି ଜଣେ ଖ୍ରୀଷ୍ଟିଆନ ହୋଇ ମଧ୍ୟ ବିଶ୍ୱାସ କରିଥିଲେ ମହାପ୍ରଭୁ ଜଗନ୍ନାଥଙ୍କର ମହିମାକୁ, ଅନୁଭବରେ ଆଣିଥିଲେ ପ୍ରତ୍ୟେକ ଭାବରେ ଏବଂ ଅଜାଡ଼ି ଦେଇଥିଲେ ସେଇ ଜାହାଜରେ ଆସୁଥିବା ଗୋଟିଏ କୋଠରୀ ଥିବା ସମ୍ପୂର୍ଣ୍ଣ ଧନ ସମ୍ପତ୍ତି, ତନ୍ମଧ୍ୟରୁ ଥିଲା ଗୋଟିଏ ବୃହତ କାୟ କାଂସ୍ୟ ଘଣ୍ଟି। ଆପଣମାନେ ଯଦି ଶ୍ରୀମନ୍ଦିର ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯେବେ କେବେ ଯାଇଥିବେ, ନିଶ୍ଚିତ ଭାବରେ ଦେଖିଥିବେ ସେ କାଂସ୍ୟ ଘଣ୍ଟି ଆମର ନୀଳାଦ୍ରି ବିହାରରେ ଶୋଭାୟମାନ ହେଉଛି। କଣ ସେ କିମ୍ବଦନ୍ତୀ, ଆସନ୍ତୁ ଶ୍ରବଣ କରିବା। ଜାହାଜ ଚାଲିଛି ଏବଂ ଜାହାଜ ଉପରେ ଛିଡା ହେଇ ଦୂରବୀକ୍ଷଣ ଯନ୍ତ୍ର ଧରି ଜାହାଜର ଯିଏ ମେଟ୍ ଅଛନ୍ତି, ସେ ସବୁଆଡେ ଆଖି ଲଗାଇ ସମୁଦ୍ର ଭିତରକୁ ଲକ୍ଷ୍ୟ କରୁଛନ୍ତି। ଏଇ ଅଳ୍ପ ସମୟ ହେଲା ଜାହାଜ ଆଜି ଚାନ୍ଦିପୁର ବନ୍ଦର ଛାଡିଛି। ଆଗରେ ପାରାଦୀପ ବନ୍ଦରକୁ ଡାହାଣ ପଟରେ ରଖି ଜାହାଜ ବାରୁଣ ବନ୍ଦର ଆଡକୁ ଆଗେଇ ଯିବ। ଫରାସୀ ଡଙ୍ଗାରେ କେତେକଙ୍କୁ ଓହ୍ଲାଇ ଦେବା ପାଇଁ ଚାନ୍ଦିପୁର ବନ୍ଦର ଭିତରକୁ ଜାହାଜ ଯାଇଥିଲା, ତା ନହେଲେ କଲିକତାରୁ ସିଧା ଚାଲିଯିବାର କଥା। ମହାନଦୀରେ ଯୋଉ ବିରାଟ ମୁହାଣ ଏକ ଦୃଶ୍ୟମାନ ହୋଇଅଛି ଏବଂ ନାବିକମାନେ କହନ୍ତି ଯେ ପାରାଦୀପ ଆଗେ ସମୁଦ୍ର ଭିତରେ ଥିଲା ଏବଂ ଚେଳିତଳା ବୋଲି ସେତେବେଳେ ସେ ପ୍ରସିଦ୍ଧ ବନ୍ଦର ମଧ୍ୟ ଥିଲା ଏବଂ ସମୁଦ୍ର ଭିତରକୁ 14 ମାଇଲ ପର୍ଯ୍ୟନ୍ତ ସ୍ଥଳଭାଗ ମଧ୍ୟ ମାଡି ଆସିଛି। କେବଳ ପାରାଦୀପ କାହିଁକି, ଅଧିକାଂଶ ବନ୍ଦର ମଧ୍ୟ ପୂର୍ବକୁ ଘୁଞ୍ଚି ଯାଇଛି। ତେବେ ବଙ୍ଗୋପସାଗରର ଜଳକୁ ଦୁଇ ଭାଗ କରି ଆଜି ଜାହାଜ କାଟି କାଟି ଦକ୍ଷିଣକୁ ଆଗେଇ ଚାଲିଛି। ସମୁଦ୍ରର ଆଗ ଦୁଇ କଡକୁ ଦୂରବୀକ୍ଷଣ ଯନ୍ତ୍ର ବୁଲାଇ ମେଟି ନିରୀକ୍ଷଣ କରି ଚାଲିଛି। ସମୁଦ୍ର ମଝିରେ ପହଁରୁଥିବା ଗୋଟିଏ ଛୋଟ ମାଛଟି ଦୂରବୀକ୍ଷଣ ଯନ୍ତ୍ରରେ ପରିଷ୍କାର ଦେଖାଯାଉଛି ଏବଂ ସେ ଯନ୍ତ୍ରଟି ଆଖିରେ ଦେଇ ଅନାଉ ଅନାଉ ଗୋଟିଏ ସ୍ଥାନରେ ତାର ଆଖି ଆଜି ସ୍ଥିର ହୋଇ ରହିଗଲା। ହଠାତ୍ କଣ ହୋଇଛି ନା ଗୋଟିଏ ବିରାଟ ସାମୁଦ୍ରିକ ପ୍ରାଣୀ ଏବଂ ସେ ଦ୍ରୁତ ଗତିରେ କଣ କରିଛି ନା ଜାହାଜ ଆଡକୁ ଛୁଟିବାରେ ଲାଗିଛି। ଭଲ ଭାବରେ ଲକ୍ଷ୍ୟ କରି ଦେଖିଲେ, ଏ ପ୍ରାଣୀଟି କଣ ଏତେ ଅଦ୍ଭୁତ ତିମି? ନା ନା ନା, ଇଏ ତ ତିମି ନୁହେଁ, ତିମି ଠାରୁ ମଧ୍ୟ ଅତ୍ୟନ୍ତ ବୃହତ କାୟ ଏକ ସାମୁଦ୍ରିକ ଜୀବ ଏବଂ ପ୍ରାଣୀଟିର ମୁଖଟି ଦେଖିବାକୁ ଯେଭଳି ବିରାଟ ହୋଇଛି, ସତେ ଅବା ଲାଗୁଛି ଏ ଜାହାଜଟି ସିଧା ତା ପେଟ ଭିତରକୁ ଚାଲିଯିବ ଏବଂ ତାର ଲାଞ୍ଜରେ ବି ମଧ୍ୟ ଯଦି ଜାହାଜରେ ବାଡେଇ ହୋଇଯାଏ, ସେଥିରେ ମଧ୍ୟ ଜାହାଜଟି ଭାଙ୍ଗି ଚୁନା ହେଇଯିବ। କିଭଳି ବେଗରେ ସେ ଛୁଟି ଆସୁଛି, ମାତ୍ର ଆଉ କେଇଟି ମୁହୂର୍ତ୍ତ ପରେ ଜାହାଜଟିକୁ ସିଧା ସେ ଭେଟିବ। ଆଖି ଆଗରେ ବର୍ତ୍ତମାନ ଭୟଙ୍କର ବିପଦ। ବର୍ତ୍ତମାନ ଠାରୁ ବ୍ୟବସ୍ଥା ନ କଲେ ଏ ଜାହାଜଟିର ଚିହ୍ନବର୍ଣ୍ଣ ଲୁଚିଯିବ। ଏ ଜାହାଜରେ ଥିବା ସମସ୍ତ ଯାତ୍ରୀମାନେ ନିଜର ପ୍ରାଣ ହରାଇ ବସିବେ। କଣ ବ୍ୟବସ୍ଥା ବା କରାଯାଇ ପାରିବ? କେବଳ ଏତିକି, ଶୀଘ୍ର ସିଏ କ୍ୟାପ୍ଟେନକୁ ଘଟଣାଟି ଜଣାଇ ଦେବାକୁ ପଡିବ। କ୍ୟାପ୍ଟେନ ଥିଲେ ଆଲବିକ ବିଟୋ। ମୁହୂର୍ତ୍ତେ ମାତ୍ର ଡେରି ନ କରି ସେ ମେଟି ଯେତେବେଳେ କ୍ୟାପ୍ଟେନକୁ ଡାକ ପକଉଛନ୍ତି, ସେତେବେଳେ କ୍ୟାପ୍ଟେନ କଣ କରୁଛନ୍ତି ନା ଜାହାଜର କଣ୍ଟ୍ରୋଲ ରୁମରେ ବସି ନକ୍ସାକୁ ଲକ୍ଷ୍ୟ କରି ଜାହାଜର ଗତିପଥକୁ ସିଏ ଅବଲୋକନ ସେଇ ସମୟରେ କରୁଥିଲେ। ଯେତେବେଳେ ମେଟର ଅତର୍ଚ୍ଛ ଡାକ ସେ ପକେଇଛି, ସେତେବେଳେ ତା ପାଖକୁ ସିଏ ଧାଇଁ ଗଲେ। କଣ ଗୋଟେ ଏମିତି ହେଲା, ସେ ଏତେ ଜୋରେ ଡାକ ପକାଉଛି? ସେ ମେଟ୍ ପାଖରେ ପହଞ୍ଚି ପଚାରିଲେ, କଣ ଘଟଣା, କାହିଁକି ଏମିତି ଜୋରେ ପାଟି କରୁଛ? ମେଟି କିଛି ନ କହି ଦୂରବୀକ୍ଷଣ ଯନ୍ତ୍ରଟି ବଢାଇ ଦେଇଛନ୍ତି ଏବଂ କହିଛନ୍ତି, ଏଇ ଯୋଉ ପ୍ରାଣୀଟି ଆଡକୁ ମାଡି ଆସୁଛି, ଆପଣ ଟିକେ ଦେଖନ୍ତୁ। କ୍ୟାପ୍ଟେନ ଆଲବିକ ବିଟୋ ବିସ୍ମିତ ହୋଇ ଦୂରବୀକ୍ଷଣ ଯନ୍ତ୍ରଟିକୁ ଆଖିରେ ଦେଇ ମେଟ୍ର ନିର୍ଦ୍ଦେଶିତ ଦିଗରୁ ଆସୁଥିବା ଏ ପ୍ରାଣୀଟିକୁ ଆଜି ଲକ୍ଷ୍ୟ କରିଛନ୍ତି। ଜାହାଜ ଆଡକୁ କିଛି ଦୂରରୁ ଗୋଟେ ତିମିଙ୍ଗଳ ଛୁଟି ଆସୁଛି ଏବଂ ସେ ଆହୁରି ଦୂରକୁ ଟିକେ ଲକ୍ଷ୍ୟ କଲେ। ସେ ତିମିଙ୍ଗଳ ପଛପଟେ ଦେଖିଲା ବେଳକୁ କଣ ହେଇଛି ନା, ସମୁଦ୍ରରେ ଆକସ୍ମିକ ଭାବରେ ଏକ ବିରାଟ ଝଡ ସୃଷ୍ଟି ହୋଇଛି। ପ୍ରବଳ ବେଗରେ ପବନ ବହୁଛି। ହୁଏତ ଆଉ କେଇ ମିନିଟ ପରେ ସେ ପ୍ରଳୟଙ୍କର ବାତ୍ୟା ତାଙ୍କ ଜାହାଜଟିକୁ ମଧ୍ୟ କବଳିତ କରିବ। ଗୋଟିଏ ପଟରେ ବୃହତ କାୟ ସାମୁଦ୍ରିକ ଜୀବ ତିମିଙ୍ଗଳ, ଅନ୍ୟ ପଟରେ ଏକ ବିରାଟ କାୟ ଏ ପ୍ରଳୟଙ୍କର ବାତ୍ୟା। ତେବେ ପ୍ରଳୟଙ୍କାରୀ ବାତ୍ୟାର ଯୋଉ ଆଲୋଡ଼ନ ଫଳରେ ସମୁଦ୍ରର ବହୁ ଦୂରରୁ ତିମିଙ୍ଗଳଟି କୂଳ ଆଡକୁ ମାଡି ଆସୁଛି। ଦୂରବୀକ୍ଷଣ ଯନ୍ତ୍ରଟିରେ ଭଲ ଭାବେ ନିରୀକ୍ଷଣ କରି ଦେଖିଲେ କ୍ୟାପ୍ଟେନ ବିଟୋ, ସମୁଦ୍ର ଭିତରୁ ଯୋଉ ପ୍ରଳୟଙ୍କାରୀ ବାତ୍ୟା କୂଳ ଆଡକୁ ମାଡି ଆସୁଛି, ତାହାରି ଗୁରୁଚାପରେ ସ୍ଥିର ହୋଇଥିବା ସମୁଦ୍ର ପାଣି ଯେପରି ପ୍ରଖର ସ୍ରୋତ ଭଳି ଦେଖାଯାଉଛି ଏବଂ ଥୋଲାକୁ ଥୋଲା ପାଣି ଆକାଶ ଉପରକୁ ଚହଲି ଉଠୁଛି। ତାରି ଫଳରେ ଗୋଟିଏ କୁହୁଡିର ପରଦା ଭଳି ଦିଗବଳୟଟା ଦେଖାଯାଉଛି। କ୍ୟାପ୍ଟେନ ଆକାଶକୁ ଲକ୍ଷ୍ୟ କଲେ, ବାସ୍ତବିକ ଦିଗବଳୟ ତଳୁ କଳା ମେଘମାନ ଆକାଶ ଉପରକୁ ମାଡି ଆସୁଛନ୍ତି। କଣ କରାଯାଇ ପାରିବ ତାହା କ୍ୟାପ୍ଟେନ ଟିକେ ଚିନ୍ତା କଲେ। ଜାହାଜର ନୌକା ଗୁଡିକୁ ତଳକୁ ଯଦି ମୁଁ ଖସେଇ ଦେଇ ଯାତ୍ରୀମାନଙ୍କୁ କୂଳକୁ ପଠେଇଦେବି, ତାହେଲେ ହୁଏତ ସେମାନେ ବଞ୍ଚି ପାରିବେ। କିନ୍ତୁ ତାହା ସମ୍ଭବ ନୁହେଁ। କାହିଁକି? ଏ ଯୋଉ ବାତ୍ୟାର ଯୋଉ ତୀବ୍ର ଆଲୋଡ଼ନ ସୃଷ୍ଟି ହୋଇଛି, ନୌକା ଗୁଡିକ କୂଳକୁ ଲାଗିବ ବା କିପରି? ତେଣୁ ଯେଉଁ ବେଗରେ ବାତ୍ୟା ଆଜି ମାଡି ଆସୁଛି, ନୌକା ସହିତ ଯାତ୍ରୀମାନେ ଆଜି ଅତଳ ସାଗରରେ ସମାଧି ଲଭିବେ। କଣ କରିବି, କଣ କରିବି, ମୁଣ୍ଡକୁ କିଛି ଆଜି ବୁଦ୍ଧି ଦେଖାଯାଉନି। କିନ୍ତୁ ପ୍ରଳୟଙ୍କର ବାତ୍ୟା ଠାରୁ ଜାହାଜ କଣ ରକ୍ଷା ପାଇପାରିବ? ଏଣେ ପୁଣି ତିମିଙ୍ଗଳ ପ୍ରାଣୀ ଛୁଟି ଆସୁଛି। ବୋଧେ ବାତ୍ୟା ପୂର୍ବରୁ ତିମିଙ୍ଗଳ ଗର୍ଭରେ ହୁଏତ ଜାହାଜଟି ରହିଯିବ କିମ୍ବା ତାର ଲାଞ୍ଜ ବାଜି ଏ ଜାହାଜଟି ଆଜି ଚୁରମାର ହେଇଯିବ। କ୍ୟାପ୍ଟେନ ମେଟକୁ ଡାକି କହିଲେ, କେବଳ ତିମିଙ୍ଗଳ ନୁହେଁ ରେ ଭାଇ, ତା ପଛେ ପଛେ ଗୋଟିଏ ପ୍ରଳୟଙ୍କର ବାତ୍ୟା ଆସୁଛି, ଯାହାର ଆଲୋଡ଼ନରେ ଏ ସମୁଦ୍ରର ବହୁ ଦୂରରୁ ଏ ତିମିଙ୍ଗଳଟି ଏକମୁହାଁ ହୋଇ ଆମ ଜାହାଜ ଆଡକୁ ମାଡି ଆସୁଛି, ମାଡି ଆସୁଛି। ମେଟ ମଧ୍ୟ ଦୂରବୀକ୍ଷଣ ଯନ୍ତ୍ର ନେଇ ବାତ୍ୟାର ଗତିକୁ ଲକ୍ଷ୍ୟ କଲେ। ପ୍ରକୃତରେ ବିରାଟ ବାତ୍ୟା ଦୂରରୁ ନିକଟେଇ ଆସୁଛି। ବେଳେ ବେଳେ ଘୂର୍ଣ୍ଣି ବାତ୍ୟା ସ୍ତମ୍ଭ ଆକାରରେ ପ୍ରାଣୀ ଗୁଡିକୁ ବହୁତ ବାଟ ଉପରକୁ ଉଠାଇ ଦେଉଥାଏ ଏବଂ ଏତିକି ମଧ୍ୟରେ ଧୀରେ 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 ସେଇ ବାତ୍ୟାର ଆଲୋଡ଼ନରେ ଜାହାଜଟି ମଧ୍ୟ ଧୀରେ ଧୀରେ ହଲିବାକୁ ଲାଗିଲାଣି। ନିଜେ କ୍ୟାପ୍ଟେନ ଓ ବାତ୍ୟା ଓ ତିମିଙ୍ଗଳର ଗତି ବାରମ୍ବାର ଦେଖିବାକୁ ଲାଗୁଥାନ୍ତି। ସେତିକି ଯେତିକି ସେ ଦେଖିଲେ, ସେତିକି ଭୟରେ ମଧ୍ୟ ତାଙ୍କ ଶରୀର ଆଜି ଶିହରି ଉଠୁଛି। ବାତ୍ୟାର ପୂର୍ଣ୍ଣ ସ୍ପର୍ଶ ଜାହାଜ ପାଇବା ପୂର୍ବରୁ ବୋଧ ହୁଏ ସେ ତିମିଙ୍ଗଳ ଆଜି ତା ଗର୍ଭରେ ଏଇ ଜାହାଜଟି ପଶି ଯାଇଥିବ। ଏଇଭଳି ଭାବରେ ଜାହାଜ ଆଡକୁ ଲକ୍ଷ୍ୟ କରି ସେ ଆଜି ତାଙ୍କର ହୃଦୟ ଆଜି ଆନ୍ଦୋଳିତ ହେବାକୁ ଲାଗିଲାଣି। କିଭଳି ଭାବରେ ମୋ ଯାତ୍ରୀ ମାନଙ୍କ ଜୀବନ ମୁଁ ଆଜି ରକ୍ଷା କରିବି? ଜାହାଜରେ ବହୁ ଫରାସୀ ଲୋକ ଅଛନ୍ତି, ସେମାନେ ପଣ୍ଡିଚେରୀ ଯିବେ। ପଣ୍ଡିଚେରୀ ଗିର୍ଜାରେ ଟଙ୍ଗା ହେବା ପାଇଁ ଏକ ସ୍ୱତନ୍ତ୍ର ଘଣ୍ଟି ଆସିଛି। ତାହା ଛଡା କ୍ୟାପ୍ଟେନଙ୍କ ଜରିଆରେ କିଛି ରତ୍ନ ଆସିଛି ଗିର୍ଜା ପାଇଁ। ସବୁ ଜିନିଷ ପଣ୍ଡିଚେରୀରେ ଓହ୍ଲାଇ ଦେଇ ଜାହାଜ ପୁଣି କେତେକ ଫରାସୀ ଲୋକଙ୍କୁ ଧରି ଫ୍ରାନ୍ସ ଫେରିଯିବ। କ୍ୟାପ୍ଟେନ ଆଲବକ ବିଟୋ ପାଗଳଙ୍କ ଭଳି ଆଜି ଜାହାଜ ଭିତରକୁ ଧାଇଁ ଗଲେ। ଦେଖୁ ଦେଖୁ ଯାତ୍ରୀମାନେ ତାଙ୍କୁ ଦେଖି ବିକଳରେ ଘେରିଗଲେ। କ୍ୟାପ୍ଟେନଙ୍କର କଣ ବା ଶକ୍ତି ଅଛି, କଣ କରିବେ? ସମସ୍ତଙ୍କ ପାଖରେ ମୁଣ୍ଡ ହଲାଇ ନିଜର ଅସମର୍ଥତା ପ୍ରକାଶ କରିବା ଛଡା ତାଙ୍କର ଆଉ କୌଣସି ପ୍ରକାର ଚାରା ନଥିଲା। ପୁରୁଷ ମାନଙ୍କ ଅପେକ୍ଷା ସ୍ତ୍ରୀ ମାନଙ୍କ କଥା କହିବା ଆହୁରି ମର୍ମନ୍ତୁଦ। କାହିଁକି ନା ଗୋଟିଏ ସ୍ତ୍ରୀ ଲୋକ ପାଗେଳିଙ୍କ ଭଳି ଧାଇଁ ଆସି କୋଳରେ ଗୋଟିଏ ପିଲାକୁ ଦେଖାଇ କହିଲା, ମହାଶୟ, ମୋର ମରିବାକୁ ମୋଟେ ଭୟ ନାହିଁ, କିନ୍ତୁ ମୋର ଏ ପିଲାଟିର ଭାର ଆପଣ ନିଅନ୍ତୁ, ତା ଜୀବନ ଆପଣ ବଞ୍ଚେଇ ଦିଅନ୍ତୁ, କିଛି ବି କରନ୍ତୁ। ବେଶ ଗୋରା ଡଉଲ ଡାଉଲ ପିଲାଟିଏ, ବୟସ ବୋଧେ ବର୍ଷକର ପାଖାପାଖି ହବ। ତାର ମାର କାନ୍ଦିବା ଦେଖି ଆଜି ପିଲାଟି ଭୟାଳୁ ଆଖିରେ ତାର ମାକୁ ଅନେଇଥାଏ। ଏଇ ଦୃଶ୍ୟ ଦେଖି ଆଜି କ୍ୟାପ୍ଟେନଙ୍କ ଆଖିରୁ ଦୁଇ ଟୋପା ଲୁହ ଗଡି ଆସିଲା। ଛୋଟ ପିଲାଟି ମାର ଲୁହ ସହିତ ଲୁହ ମିଶାଇ କାନ୍ଦିବାକୁ ଲାଗିଲା, କିନ୍ତୁ ସେ ନିରୁପାୟ। ତାଙ୍କର ବାକି ଭାଷା ଅଛି ସାନ୍ତ୍ୱନା ଦେବାକୁ? ନିଜେ ଦୂରବୀକ୍ଷଣ ଯନ୍ତ୍ର ଆଖିରେ ଲଗାଇ ଦେଖିଛନ୍ତି। ଆଜି ସେ ମୃତ୍ୟୁକୁ ପାଖରୁ ଅନୁଭବ କରୁଛନ୍ତି। ଯେଉଁଭଳି ଭାବେ ଘୂର୍ଣ୍ଣିବାତ୍ୟା ଛୁଟିଛି, ତାଠାରୁ ଅଧିକ ବେଗରେ ତିମିଙ୍ଗଳ ଆଜି ଜାହାଜ ଆଡକୁ ଛୁଟି ଆସୁଛି। ସମ୍ଭବତଃ ତାର ଦୃଷ୍ଟି ଜାହାଜ ଉପରେ। ଜାହାଜଟା ସାରା ଆଲୋଡ଼ନ ସୃଷ୍ଟି ହୋଇଛି। ଜୀବନ ମରଣ ନେଇ ସନ୍ଧିକ୍ଷଣ।
ଆଖି ଆଗରେ ଲାଚୁଛି, ପାଟି ମେଲା କରି ମୃତ୍ୟୁ ଧାଇଁ ଆସୁଛି। ଦଳେ ନିଜ ଲୋକଙ୍କୁ ଧରି କନ୍ଦା କଟା ଆରମ୍ଭ କରିଦେଲେଣି ତ ଆଉ ଦଳେ କିପରି ଉଦ୍ଧାର ପାଇବା ଏଥିପାଇଁ ଏଣେ ତେଣେ ଧାଇଁବାରେ ଲାଗିଛନ୍ତି। ବୋଧ ଆଉ କେଉଁଟା ମୁହୂର୍ତ୍ତରେ ଆଜି ଏ ଜୀବନ ତ ଚାଲିଯିବ। କିନ୍ତୁ ଜାହାଜର ମାତ୍ର ଜଣେ ଲୋକ ଅନ୍ୟମାନଙ୍କ ସହିତ ଜୀବନ ବଞ୍ଚାଇବାକୁ କାନ୍ଦ ବୋବା ବା ଏଣେ ତେଣେ ଧାଁ ଧପଡ଼ ନ କରି ଗୋଟିଏ ସ୍ଥାନରେ ବସି ରହିଛି। ସେ ହଉଛି ଓଡିଆ, ଗୋଟିଏ ଜଗନ୍ନାଥଙ୍କୁ ଭଲ ପାଉଥିବା ଏଇ ଓଡିଆ ମାଟିର ଗୋଟିଏ ଯାତ୍ରୀ। ତା ଥଳି ଭିତରୁ ସେ ଜାହାଜର ଜଣେ ସଦସ୍ୟ ଥିଲା, ଜଣେ କର୍ମଚାରୀ ଥିଲା। ସେ କଣ କରିଛି ନା ତା ଥଳି ଭିତରୁ ନିଜ ଇଷ୍ଟ ଦେବତାଙ୍କର ଗୋଟିଏ ଚିତ୍ରପଟ ବାହାର କରି ଆଖି ଆଗରେ ରଖିଛି ଏବଂ ସେ ଚିତ୍ରପଟକୁ ଅନାଇ ଗୁଣୁ ଗୁଣୁ ହୋଇକି କଣ ନା କଣ କହି ଚାଲିଛି। ଏବଂ ସେ ଚିତ୍ରପଟ ଛଡା ତାର ଦୃଷ୍ଟି ଭୁଲରେ ବି ଅନ୍ୟ କୁଆଡେ ଯାଉନାହିଁ। ତାହାରି ବାଟ ଦେଇ, ତାହାରି କଡ଼ ଦେଇ ଯେତେବେଳେ କ୍ୟାପ୍ଟେନ ବିଟୋ ଜାହାଜର ଅପର ଦିଗକୁ ଦ୍ରୁତ ଗତିରେ ଚାଲୁଛନ୍ତି, ଯିବା ଆସିବା ସମୟରେ କ୍ୟାପ୍ଟେନ ବିଟୋ ହଠାତ୍ ଲକ୍ଷ୍ୟ କରୁଛନ୍ତି ସମସ୍ତେ ଆଜି ବିକଳିତ ହଉଛନ୍ତି, ସମସ୍ତେ କ୍ରନ୍ଦନ କରୁଛନ୍ତି ପ୍ରାଣ ଭୟରେ। ଏଇଟା ସମୟରେ ଜୀବନ ଆଜି ଚାଲିଯିବ, କିନ୍ତୁ ଇଏ ଲୋକଟି କିଛି କୌଣସି ପ୍ରକାରର ପ୍ରତିକ୍ରିୟା ନାହିଁ, ମନରେ ଦ୍ୱିଧା ନାହିଁ, କୁଆଡେ ଅନଉ ନାହିଁ। କେତେ ଥର ମୁଁ ଏଇ ବାଟେ ଯିବା ଆସିବା କଲିଣି, ହେଲେ ସେ ସ୍ଥିର ରହିଛି, ଅଚଳ ରହିଛି, କାହା ଆଡକୁ ସେ ଟିକେ ଦୃଷ୍ଟିପାତ ମଧ୍ୟ କରୁନାହିଁ। ତଥାପି ଲୋକଟିର ମୋ ଆଡକୁ ଟିକେ ଦୃଷ୍ଟି ନାହିଁ। ମୃତ୍ୟୁ କେତେ ଦୂରରେ, କେତେ ନିକଟରେ ବା ତାହାରି କବଳରେ ଜାହାଜଟି ପଡି ସାରିଲାଣି, ସତେ ଯେପରି ସେ ଲୋକଟିର ଜାଣିବା ବହିର୍ଭୂତ। ଏହାକୁ ଦେଖି ଆଶ୍ଚର୍ଯ୍ୟ ହେଇଗଲେ କ୍ୟାପ୍ଟେନ ବିଟୋ। ଏବଂ କ୍ୟାପ୍ଟେନ ଆଉ ଥରେ ଜାହାଜ ଛାତ ଉପରକୁ ଉଠିଲେ। ସେତେବେଳେ ଜାହାଜର ଜଣେ କର୍ମଚାରୀ ଦୂରବୀକ୍ଷଣ ଯନ୍ତ୍ରଟା ଆଖିରେ ଦେଇ ତିମିଙ୍ଗଳ ବାତ୍ୟାର ଗତିକୁ ଲକ୍ଷ୍ୟ କରୁଥାନ୍ତି। କ୍ୟାପ୍ଟେନ ତାଙ୍କଠାରୁ ଯନ୍ତ୍ରଟା ଆଣି ତିମିଙ୍ଗଳକୁ ଅନାଇଲେ। ସ୍ପଷ୍ଟରେ ତାଙ୍କ ମୁଖରୁ ବାହାରି ପଡିଲା, ଇସ୍, ଏତେ ନିକଟକୁ ଚାଲି ଆସିଲାଣି ତିମିଙ୍ଗଳ। ଚକଚକ କରୁଥିବା ତିମିଙ୍ଗଳ ଆଖି ଉପରେ କ୍ୟାପ୍ଟେନଙ୍କର ଆଖି ଆଜି ପଡିଗଲା। ସତେ କି ଭୟଙ୍କର ହୋଇଛି ତିମିଙ୍ଗଳର ଆଖି। ତାର ଆଖିକୁ ଦେଖୁ ଦେଖୁ କ୍ୟାପ୍ଟେନ ବିଟୋ ମନେ କଲେ ସତେ ଯେମିତି ତାଙ୍କ ଶରୀର ରକ୍ତ ଗୁଡାକ ପାଣି ଆଜି ଫାଟିଯିବ। ଅନୁଭବ କଲେ ସେ ତାଙ୍କ ଛାତିଟା ଯେପରି ଅଧିକ ସ୍ପନ୍ଦିତ ହେବାକୁ ଲାଗିଛି। ଆଉ ଅଧିକ କ୍ଷଣ ସେ ତିମିଙ୍ଗଳକୁ ଲକ୍ଷ୍ୟ କରିପାରିଲେ ନାହିଁ। ଦୂରବୀକ୍ଷଣ ଯନ୍ତ୍ରଟି ଜାହାଜର ଜଣେ କର୍ମଚାରୀ ହାତକୁ ବଢାଇ ଦେଇ ଦ୍ରୁତ ପଦରେ ଜାହାଜ ଭିତରକୁ ପଳାଇ ଗଲେ। ଆଖି ତାଙ୍କର ମୃତ୍ୟୁକୁ ଦେଖୁଛି, ତାର ଭୟଙ୍କରତା ହୃଦୟ ଅନୁଭବ କରିଛି। ଏହାପରେ ବାକି ରହିଲା ସେଇ ଭୟଙ୍କର ମୃତ୍ୟୁର ସ୍ପର୍ଶ। ମୃତ୍ୟୁ ଲାଗି ଜାହାଜରେ ସମସ୍ତେ ବ୍ୟସ୍ତ, ନିଜେ କ୍ୟାପ୍ଟେନ ମଧ୍ୟ ବ୍ୟସ୍ତ। ସେ ବ୍ୟଗ୍ର ହୋଇ ଜାହାଜ ଭିତରେ ଧାଇଁବାରେ ଲାଗିଛନ୍ତି। ସେଇ ଲୋକଟି ପୁଣି ଥରେ ତାଙ୍କ ଆଖିରେ ପଡିଲା। ସେ ତା ନିଜ ଭାଷାରେ ଚିତ୍ରପଟଟିକୁ କଣ କହୁଛି କ୍ୟାପ୍ଟେନଙ୍କର ମନେ ହେଲା ସମ୍ଭବତଃ ତାର ସ୍ତ୍ରୀ ପିଲାଙ୍କର ଫଟୋ ହେଇଥିବ। ସେ ତା ଆଡୁ ମୁହଁ ଫେରାଇ ନେଉଥିଲେ। ହଠାତ୍ ତାଙ୍କର କାହିଁକି ମନେ ହେଲା, ମୁଁ ଥରୁଟି ସେ ଫଟୋଟିକୁ ଦେଖିବି। କ୍ୟାପ୍ଟେନ ଯେତେବେଳେ ଝୁଙ୍କି ପଡିଲେ, ଲୋକଟି ଲକ୍ଷ୍ୟ କରିଥିବା ଚିତ୍ରପଟ ଆଡକୁ ଦେଖୁ ଦେଖୁ କ୍ୟାପ୍ଟେନଙ୍କର ପାଦେ ପଛକୁ ଘୁଞ୍ଚି ଆସିଲା। ସେ ଚିତ୍ରପଟ ହାତରେ ଅଙ୍କା ହୋଇଛି ଏବଂ ଚିତ୍ରପଟରେ ପାଖାପାଖି ତିନୋଟି ମୂର୍ତ୍ତି ବସିଛନ୍ତି। ଗୋଟିଏ କଳା, ତା ପାଖକୁ ହଳଦିଆ, ଶେଷରେ ଧଳା ମୂର୍ତ୍ତି। ସତେ କି ଭୟଙ୍କର କରିଦେଉଛି। ମନେ ପଡିଗଲା କିଛି ସମୟ ପୂର୍ବରୁ ତିମିଙ୍ଗଳର ଆଖି ସହିତ ସେଇ ଚକା ଆଖିକୁ ତୁଳନା କରୁଛନ୍ତି। କିଏ ଅଧିକ ଭୟଙ୍କର? କାହାର ଆଖି ଅଧିକ ଭୟଙ୍କର ଦିଶୁଛି? କଳା ମୁହଁରେ ଚକା ଚକା ଦୁଇଟି ଆଖି ସତେ ଯେମିତି ତିମିଙ୍ଗଳ ଆଖି ଭଳି ଜଳୁଛି। ବାତ୍ୟା କିମ୍ବା ତିମିଙ୍ଗଳ ଠାରୁ ଅଧିକ ଭୟଙ୍କର ସେ କଳା ମୂର୍ତ୍ତି ବୋଲି ଇଏ ଅଦ୍ଭୁତ ରୂପ କ୍ୟାପ୍ଟେନଙ୍କର ଆଜି ଧାରଣା ହେଲା। ପ୍ରାଣ ମିତଣୀରେ ଦେଖିଲେ ରହୁଛି ଲାଖି, ଏ ଭାଲୁଣି ପରିକା କାଳିଆ ମୁହଁକୁ, ଭାଲୁଣି ପରିକା କାଳିଆ ମୁହଁକୁ, ଚାଲୁଣି ପରିକା ଆଖି, ପ୍ରାଣ ମିତଣୀରେ ଦେଖିଲେ ରହୁଛି ଲାଖି। ଯେତେବେଳେ ଅଦ୍ଭୁତ ରୂପ ଦେଖି ଦେଇଛନ୍ତି, କ୍ୟାପ୍ଟେନ ଆଜି ଉଚ୍ଚ କଣ୍ଠରେ କହି ଉଠିଲେ, ତୁମେ ଏ କଣ କରୁଛ? ଲୋକଟି ଚିତ୍ରପଟ ଆଡୁ ମୁହଁ ଉଠାଇ କ୍ୟାପ୍ଟେନଙ୍କ ମୁଖକୁ ଅନାଇଲା। ଆଖି କଣରେ ତାର ଦୁଇ ବିନ୍ଦୁ ଲୁହ ଜକେଇ ଆସିଛି। ସେ କ୍ୟାପ୍ଟେନଙ୍କୁ କହିଲା, ଏ ବିପଦରୁ ଉଦ୍ଧାର ପାଇବା ପାଇଁ ମୁଁ ଜଗନ୍ନାଥଙ୍କୁ ଡାକୁଛି। ବୋଲ ଜଗନ୍ନାଥ ଭଗବାନଙ୍କର ଜୟ। ଏହି ସମୟରେ କ୍ୟାପ୍ଟେନ ପଚାରୁଛନ୍ତି, କିଏ ଇଏ ଜଗନ୍ନାଥ? ଉତ୍ତର ଦଉଛନ୍ତି, "He the Lord of the universe." ସେ ଜଗତର ନାଥ ଜଗନ୍ନାଥ। ଖାଲି ସେତିକି ନୁହେଁ, ସିଏ ହଉଛନ୍ତି ଅନାଥର ମଧ୍ୟ ନାଥ। ସେଥିପାଇଁ ସିଏ ଜଗନ୍ନାଥ। ଅନାଥକୁ ଯିଏ ସନାଥ କରନ୍ତି ଏବଂ ତାଙ୍କୁ ଯିଏ ହୃଦୟର ସହିତ ଡାକିବ, ତାଙ୍କ ପାଦରେ ଯିଏ ଶରଣ ନବ ଏବଂ ଅଖଣ୍ଡ ବିଶ୍ୱାସ ଯିଏ କରିବ, ସେ ନିଶ୍ଚିତ ଭାବରେ ସେ ତାର ରକ୍ଷା କରନ୍ତି। ଆଜି ସେଇ ଓଡିଆଟି କହୁଛି, ଅନାଥସ୍ୟ ଜଗନ୍ନାଥ ନାଥ ତୁମି ନ ସଂଶୟ, ଯସ୍ୟ ନାଥ ଜଗନ୍ନାଥ ତସ୍ୟ ଦୁଃଖଂ କଥଂ ପ୍ରଭୁ। ଆଜି ଉତ୍ତର ଦଉଛି ଜଗନ୍ନାଥଙ୍କୁ, ସେ ପୁଣି କିଏ? ଏ କେଉଁଠି ଅଛନ୍ତି? ଏ ବିପଦରେ ସିଏ ବା କଣ କରିବେ? ଏ କଣ ଅସ୍ତ୍ରଶସ୍ତ୍ର ଗୁଳି ଗୋଳା ଧରି ଏ ତିମିଙ୍ଗଳକୁ ମାରିଦେବେ ଆଉ ପର୍ବତ ଭଳି ଛିଡା ହୋଇ କଣ ସେ ବାତ୍ୟା ଦାରୁ ଏ ଜାହାଜଟିକୁ ତଥା ଏ ଯାତ୍ରୀ ମାନଙ୍କୁ ରକ୍ଷା କରିପାରିବେ? ଏତେ ବଡ ବିପଦରେ ବି ଲୋକଟି ଆଜି ମୁହଁରେ ଟିକେ ହସ ଦେଖାଦେଲା। କ୍ୟାପ୍ଟେନ ପିଟଙ୍କୁ ଆଜି କହୁଛି, ମୋର ବିଶ୍ୱାସ ଜଗନ୍ନାଥ ଏକମାତ୍ର ଦେବତା, ସେ ଆମ ଜାହାଜକୁ ରକ୍ଷା କରିବେ। ମୁଁ ବହୁତ ଥର ଦେଖିଛି, ତାଙ୍କୁ ଡାକିଲେ ବିପଦ କେଉଁ ଆଡେ ପଳାଇଯାଏ। କାହିଁକି? ସିଏ ହଉଛନ୍ତି ଦୁର୍ବଳର ବଳ, ସିଏ ହଉଛନ୍ତି ଦରିଦ୍ରର ଧନ, ସିଏ ହଉଛନ୍ତି ଭୟାଳୁର ଅଭୟ, ସିଏ ହଉଛନ୍ତି ନିରାଶ୍ରୟର ଆଶ୍ରୟ ଏବଂ ସିଏ ହଉଛନ୍ତି ଅଗତିର ଗତି, ଅନାଥର ନାଥ। ଦୁର୍ବଳର ତୁମ୍ଭେ ବଳ, ଦରିଦ୍ରର ତୁମ୍ଭେ ଧନ ଭଣ୍ଡାର, ମହାପ୍ରଭୁ ହେ, ଆର୍ତିର ଆର୍ତ ସଂହାର ମହାପ୍ରଭୁ ହେ, ନିରାଶ୍ରୟର ଆଶ୍ରୟ, ଭୟାଳୁ ଜନର ତୁମ୍ଭେ ଅଭୟ ମହାପ୍ରଭୁ ହେ, ଅଥୟକୁ କର ଥୟ ମହାପ୍ରଭୁ ହେ। ବାସ୍ତବିକ ଏତେ ବଡ ବିପଦରେ ବି ଲୋକଟି ଆଜି ଟିକିଏ ମନ୍ଦ ସ୍ମିତ ହାସ୍ୟ ଦେଖେଇ କ୍ୟାପ୍ଟେନ ବିଟକୁ କହୁଛନ୍ତି, ସାକ୍ଷାତ ମଣିଷ ଭଳି ମୋ ଠାକୁର। ଏବଂ ମଣିଷ ଭଳି ସେ ଜବାବ ଦିଅନ୍ତି। ତାଙ୍କର ମହିମା ଆମ ମଣିଷକୁ କଣ, ଦେବତା ମାନଙ୍କୁ ମଧ୍ୟ ଅଗୋଚର, ଅଗୋଚର, ଅଗୋଚର। ଯୋଉ କଥା କହିଲେ ସ୍କନ୍ଦ ପୁରାଣ, ଏତାବାନସ୍ୟ ମହିମା ପରିମାତୁଂ ନ ଶକ୍ୟତେ, ଯୋ ଯଥା ସମୁପାସେତଂ ସ ତଥା ଫଳମାପ୍ନୁୟାତ୍। ଏଇ ମହାପ୍ରଭୁଙ୍କର ଏଇ ଯୋଉ ମହିମାର କେହି ଅନ୍ତ ପାଇ ପାରନ୍ତି ନାହିଁ ଏବଂ ଯେ ଯେଉଁ ଫଳ ଉଦ୍ଦେଶ୍ୟରେ ତାହାଙ୍କୁ ଉପାସନା କରିବେ ନା, ସେ ସେଇ ଫଳ ହିଁ ପ୍ରାପ୍ତ ହେବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ଏବଂ ଏହା କହି ଲଗାତାର ଭାବରେ ଆଜି ସେଇ ଓଡିଆଟି କଣ କରିଛି ନା, ଭଗବାନଙ୍କର ସେ ଚିତ୍ରପଟଟିକୁ ନିର୍ନିମେଷ ନୟନରେ ଚାହିଁ ରହିଛି। ଆଖିରୁ ଲୁହ ଜକେଇ ହେଉ ହୋଇ ହୋଇ ଆଜି ଦୁଇ ଧାର ଅଶ୍ରୁ ଆଜି ଗଳି ପଡୁଛି। ଭକ୍ତଟି ଲକ୍ଷ୍ୟ କରି କହୁଛନ୍ତି, ତୋ ଚକା ଡୋଳାକୁ ଚାହିଁ ରହିଥିବି, ମୋ ଆଖିରୁ ଲୁହ ସରିବା ଯାଏ, ତୋ ଚକା ଡୋଳାକୁ ଚାହିଁ ରହିଥିବି, ମୋ ଆଖିରୁ ଲୁହ ସରିବା ଯାଏ, ତୋ ନାଁ ଧରି ଡକା ପାରିଥିବି ପ୍ରଭୁ, ତୋ ନାଁ ଧରି ଡକା ପାରିଥିବି, ରତ୍ନ ସିଂହାସନ ଥରିବା ଯାଏ, ତୋ ଚକା ଡୋଳାକୁ ଚାହିଁ ରହିଥିବି।
ମୋ ଆଖିରୁ ଲୁହ ସରିବା ଯାଏ। ଯେତେବେଳେ ବିଶ୍ୱାସର ଟିକିଏ ବି ଆଜି ଆଭାସ ପାଇଛନ୍ତି, କ୍ୟାପ୍ଟେନ ବିଟୋ କହୁଛନ୍ତି, ମୁଣ୍ଡ ଟୁଙ୍ଗାରି କହିଲେ, ଏ କଣ ଏ ତିମିଙ୍ଗଳ ବାତ୍ୟା ଠାରୁ ଆମ ଜାହାଜକୁ ରକ୍ଷା କରିଦେବେ? ଲୋକଟି ବିନମ୍ର ଭାବରେ କହିଲେ, ସେଥିପାଇଁ ମୁଁ ତାଙ୍କୁ ପରା ମୋର ଭକ୍ତି ମୋ ଗଭୀରତମ ହୃଦୟରୁ ଆଜି ମହାପ୍ରଭୁଙ୍କ ନିକଟରେ ମୋର ଏଇ ପ୍ରାର୍ଥନା ଜଣେଇଛି। ମୋର ଜଣାଣ ଯଦି ତାଙ୍କର କର୍ଣ୍ଣଗୋଚର ହୁଏ ନା, ତାହେଲେ ମୋର ବିଶ୍ୱାସ ରହିଛି ସେ ନିଶ୍ଚୟ ଆମ ଜାହାଜକୁ ସହିତ ସମସ୍ତ ବିପଦରୁ ଆଜି ରକ୍ଷା କରିବେ। ସେଇ ଆର୍ତି ମାନଙ୍କର, ଆମ ପରି ଆର୍ତି ମାନଙ୍କର ଆର୍ତ ଆଜି ମହାପ୍ରଭୁ ନିଶ୍ଚୟ ଭାବରେ ଶୁଣିବେ, ଏଇ ବିଶ୍ୱାସ ମୋର ଅଛି। ସେଥିପାଇଁ ମୁଁ ତାକୁ ନିବେଦନ କରୁଛି, ସେ ହିଁ କେବଳ ଆମର ଆଶା ଭରସା। କ୍ୟାପ୍ଟେନ ନିଜ ଆଖି ଦୁଇଟିକୁ ବିସ୍ଫାରିତ କରି କହିଲେ, କଣ ତୁମ ଦେବତାଙ୍କ ଏତେ ଶକ୍ତି ଅଛି ଯାହା ଦ୍ୱାରା କି ସେ ତିମିଙ୍ଗଳକୁ ଏବଂ ବାତ୍ୟାକୁ ନିୟନ୍ତ୍ରିତ କରିପାରିବେ? ଆଜି କହୁଛି ଓଡିଆଟି, ହଁ, ମୋର ସେ ଦୃଢ ବିଶ୍ୱାସ ଅଛି ଏବଂ ସିଏ ଅକପଟ ଦୟା ସାଗର, କରୁଣା ବରୁଣାଳୟ, ଭକ୍ତ ବତ୍ସଳ ଭାବଗ୍ରାହୀ ପ୍ରଭୁ, ନିଶ୍ଚିତ ଭାବରେ ସିଏ ମତେ ରକ୍ଷା କରିବା, ମାନଙ୍କୁ ରକ୍ଷା କରିବେ। ଦୀନାନାଥାନୁଗ୍ରହାୟ ଦାରୁ ବ୍ୟାଜ ଶରୀରବାନ ଏବଂ ଦୟାମ୍ବୁଧିରସୁ ତସ୍ମିନ୍ ନୀଳାଚଳେ ବସନ୍। ଏବଂ ସେଇ ମହାପ୍ରଭୁ ଏଇ ଅନାଥ ମାନଙ୍କୁ ସନାଥ କରିବା ପାଇଁ ପରା ମୋ ମହାପ୍ରଭୁଟି ବିରାଜମାନ କରିଅଛି। ଏବେ ବେଶ ଭଲ କଥା, ତୁମ ମହାପ୍ରଭୁ ଯଦି ଏଭଳି ଦୁର୍ଘଟଣାରୁ ଆମ ଜାହାଜକୁ ରକ୍ଷା କରିପାରନ୍ତି, ତେବେ ଏଇ ଜାହାଜ ଭିତର ଆଗ କୋଠରୀରେ ଯେତେ ସବୁ ବସ୍ତୁ ରହିଛି ତାହା ଦେଇ ମୁଁ ତାଙ୍କ ପାଖରେ ଶରଣାପନ୍ନ ହେବି। ଓ ଜଗନ୍ନାଥ ଭଗବାନଙ୍କର ଜୟ। ସାମାନ୍ୟ ବାତ୍ୟାରେ ଜାହାଜଟି ଆନ୍ଦୋଳିତ ହେବାରେ ଲାଗିଥାଏ। ପାଗଳଙ୍କ ଭଳି କ୍ୟାପ୍ଟେନ ଆଗକୁ ଧାଇଁ ଗଲେ। ଜାହାଜର ଯାତ୍ରୀମାନେ ତାଙ୍କୁ ଦେଖି ତାଙ୍କ ପାଖକୁ ଧାଇଁ ଆସୁଥାନ୍ତି, ମାତ୍ର କି ସାନ୍ତ୍ୱନା ତାଙ୍କୁ ଦେବେ? ସମ୍ଭବତଃ ତିମିଙ୍ଗଳ ଜାହାଜର ନିକଟକୁ ଚାଲି ଆସିବଣି, 2 ବା 3 ମିନିଟ ଭିତରେ ସବୁ ଶେଷ ହୋଇଯିବ। ତାଙ୍କ ଜାହାଜଟି ଆଜି ନିଶ୍ଚିହ୍ନ ହୋଇଯିବ ତିମିଙ୍ଗଳ ଗର୍ଭରେ। ପୁଣି ବାତ୍ୟା ଆସି ଜାହାଜକୁ କବଳିତ କରିବାର ଉପକ୍ରମ ଆରମ୍ଭ କରିଦେଇଛି। କ୍ୟାପ୍ଟେନ ଧାଇଁଗଲେ ଜାହାଜ ଉପରକୁ। ସେତେବେଳେ ଜାହାଜ ଜଣେ କର୍ମଚାରୀ ଦୂରବୀକ୍ଷଣ ଯନ୍ତ୍ରଟି ଆଖିରେ ଦେଇ ଜାହାଜ ସହିତ ହଲି ହଲି ତିମିଙ୍ଗଳକୁ ଲକ୍ଷ୍ୟ କରୁଥିଲେ। କ୍ୟାପ୍ଟେନ ତାଙ୍କ ହାତରୁ ଯନ୍ତ୍ରଟିକୁ ଆଣି ଆଖିରେ ଲଗାଇ ଦେଖିଲେ, ତିମିଙ୍ଗଳ ବହୁତ ଆଗେଇ ଆସିଥିବାର ସେ ଦେଖିବାକୁ ପାଇଲେ। ଏବଂ ହଠାତ୍ କଣ ଦେଖୁଛନ୍ତି ସେ ନା, ସେ ଦେଖିଲେ ତିମିଙ୍ଗଳର ଗତି ହଠାତ୍ କିଭଳି ବନ୍ଦ ହେଲା ଭଳି ଜଣାଯାଉଛି। ତାର ଆଖି ଆଉ ଆଗ ଭଳି ଦପ ଦପ ହଉନାହିଁ, ଦପ ଦପ ହୋଇ ଜଳୁନାହିଁ। ତା ଆଖିର ଜ୍ୟୋତି କିପରି ପାଉଁଶିଆ ପଡିଯାଇ ପଡି ପାଉଁଶିଆ ଭଳି ଦେଖାଯାଉଛି। ସେଥିପାଇଁ ବୋଧେ ତିମିଙ୍ଗଳର ଗତି ଆଜି ବନ୍ଦ ହୋଇଯାଇଛି ଏବଂ ସେ ଯୋଉ ଗତିରେ ଆସୁଥିଲା, ଯୋଉ ଦିଗରେ ଆସୁଥିଲା, ସେ ଦିଗ ମଧ୍ୟ ଆଜି ପରିବର୍ତ୍ତନ ଆଜି ହୋଇଯାଇଛି। ନିଜ ଆଖିକୁ ଆଜି ତିମିଙ୍ଗଳ ଯେପରି ଆଗକୁ ଦେଖିବାକୁ ଚେଷ୍ଟା କରୁଛି, ମାତ୍ର ତାର ଚେଷ୍ଟା ସମ୍ଭବ ହୋଇପାରୁନାହିଁ। ତାପରେ ତିମିଙ୍ଗଳ ଟିକିଏ ତା ମୁହଁ ଆଡକୁ ବଙ୍କେଇ ଦେଲା ଭଳି ଲାଗିଛି, ତାର ଗତିପଥ ବଦଳି ଯାଇଛି। ଧୀରେ ଧୀରେ ସେ ତାର ଦିଗ ବଦଳାଇ ସମୁଦ୍ର ପାଣିରେ ପହଁରିବାକୁ ଲାଗିଛି। ବେଳକୁ ବେଳ ତାର ଗତି ବଢି ବଢି ଚାଲିଛି। ଠିକ ସେତିକି ସମୟ, ଯେତିକି ସମୟ କ୍ୟାପ୍ଟେନ ତାକୁ ଲକ୍ଷ୍ୟ କଲେ, ସେତିକି ସେ ଦୂରେଇ ଦୂରେଇ ଯାଉଥିବାର ଦେଖିଲେ। କ୍ୟାପ୍ଟେନଙ୍କର ଆନନ୍ଦର ସୀମା ଆଉ ରହିଲା ନାହିଁ ମନ ମଧ୍ୟରେ। ସେତେବେଳେ ବାତ୍ୟାରେ ଜାହାଜ କିନ୍ତୁ ଦୋହଲୁଥାଏ। ଗୋଟିଏ ବିପଦରୁ ମହାପ୍ରଭୁ ଆଜି ରକ୍ଷା କରିଦେଇଛନ୍ତି, ଜାହାଜ ଆଜି ମୁକ୍ତି ପାଇଛି, କିନ୍ତୁ ଆଉ ଗୋଟିଏ ବିପଦ ତ ଅଛି। ବେଳକୁ ବେଳ ବାତ୍ୟାର ଗତି ବଢି ଚାଲିଛି। କ୍ୟାପ୍ଟେନ ଅନୁଭବ କଲେ ଅଳ୍ପ ସମୟ ପରେ ଜାହାଜଟି ସତେ ଯେପରି ଓଲଟି ପଡିବ। ତାଙ୍କ ଆଖି ଆଗରେ ଭାସିଗଲା ଲୋକଟି ପୂଜା କରୁଥିବା ସେଇ ଚିତ୍ରପଟ, ତାଙ୍କ ନିକଟରେ ନିବେଦନ କରୁଥିବା ତାର ଭାବ ଆବେଗ ମନେ ପଡିଗଲା। ହେ ଜଗନ୍ନାଥ, ତୁମେ ତିମିଙ୍ଗଳ ଗତିକୁ ଆଜି ବଦଳାଇ ଦେଇପାରିଲ, ଆଉ ଏଇ ବାତ୍ୟାକୁ କଣ ବନ୍ଦ କରିପାରିବ ନାହିଁ ପ୍ରଭୁ? ଠିକ ଏତିକି ବେଳେ ସେ ଶୂନ୍ୟରେ ଗୋଟେ ବିରାଟ ଶବ୍ଦ ଶୁଣିବାକୁ ପାଇଛନ୍ତି। କ୍ୟାପ୍ଟେନ ମନେ କଲେ ସତେ ଯେମିତି ଆକାଶଟା ଛିଡି ପଡିବ। ତାପରେ ପବନର ଗତି ବନ୍ଦ ହେବାକୁ ଲାଗିଲା। ମାତ୍ର କେଇ ମିନିଟ ପରେ ସେ ଦେଖିଲେ ତିମିଙ୍ଗଳ ଭଳି ଘୂର୍ଣ୍ଣି ବାତ୍ୟା ତାଙ୍କ ଜାହାଜ ଠାରୁ ଦୂରେଇ ଗଲାଣି। ଏଣିକି ଜାହାଜ ବିପଦରୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତ। ଆଜି ଆନନ୍ଦର ସୀମା ଖେଳିଗଲା କ୍ୟାପ୍ଟେନ ବିଟୋଙ୍କ ମନରେ। କ୍ୟାପ୍ଟେନ ଉଚ୍ଚ କଣ୍ଠରେ ବିଜ୍ଞାପିତ କରିଦେଲେ, ତିମିଙ୍ଗଳ ତା ଗତିପଥ ଆଜି ବଦଳାଇ ଦୂରକୁ ଚାଲି ଯାଇଛି, ଘୂର୍ଣ୍ଣି ବାତ୍ୟା ମଧ୍ୟ ଦୂରେଇ ଗଲାଣି। ଏଥର ଜାହାଜ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ, ଆଗକୁ ଯିବାରେ କୌଣସି ଅସୁବିଧା ନାହିଁ। କ୍ୟାପ୍ଟେନ ଧାଇଁ ଗଲେ ସେଇ ଲୋକଟି ପାଖକୁ ଏବଂ ସେତେବେଳେ ପର୍ଯ୍ୟନ୍ତ ତାର ମହାପ୍ରଭୁ ଜଗନ୍ନାଥ ଚିତ୍ରପଟକୁ ଅନାଇ ତା ଭାଷାରେ ଆକୁଳ ନିବେଦନ ଜଣାଉଥାଏ। ଆନନ୍ଦ ଉଲ୍ଲାସର ସହିତ କ୍ୟାପ୍ଟେନ ତାକୁ କୁଣ୍ଢେଇ ପକାଇଲେ। ବିଶ୍ୱର ମହାପ୍ରଭୁଙ୍କ କାନରେ ପ୍ରକୃତରେ ତାର ଡାକ ଆଜି ବାଜିଛି। ସେ ଅନାଇ ଦେଲେ ସେ ଚିତ୍ରପଟକୁ, ଆଜି ଆନନ୍ଦର ଲୁହ ବହିବାରେ ଲାଗିଛି ଦୁଇ ଜଣଙ୍କ ଆଖିରୁ। କାଳିଆ ତୋ କଳା କଳା ଡୋଳାକୁ ଚାହିଁ, କାଳିଆ ତୋ କଳା କଳା ଡୋଳାକୁ ଚାହିଁ, ଆନନ୍ଦେ ଆଖିରୁ ଲୁହ, ଆନନ୍ଦେ ଆଖିରୁ ଲୁହ ଯାଉଛି ବହି, କାଳିଆ କଳା କଳା ଡୋଳାକୁ ଚାହିଁ। ତେବେ ସେ କାଳିଆ ମୁହଁ ଦେବତା ଯେପରି ତାଙ୍କ ଆଡକୁ ଅନାଇ ଅଳପ ଅଳପ ହସୁଛନ୍ତି, କ୍ୟାପ୍ଟେନଙ୍କ ଆଖିରେ ଲୁହ ଜକେଇ ଆସିଲା ଆଉ କଣ୍ଠ ତାଙ୍କର ବାଷ୍ପରୁଦ୍ଧ ହୋଇଗଲା। କ୍ୟାପ୍ଟେନ ଅନାଇଲେ ତାଙ୍କରି କଡ଼ରେ ଥିବା କୋଠରୀଟିକୁ। ସେ ପର୍ଯ୍ୟନ୍ତ ସେ କୋଠରୀଟି ବନ୍ଦ ଥାଏ, ଯେଉଁ କୋଠରୀରେ ଥିଲା ସମସ୍ତ ଜିନିଷ। ଯଦି ଏ ବିପଦରୁ ଜଗନ୍ନାଥ ଜାହାଜକୁ ରକ୍ଷା କରନ୍ତି, ତେବେ ତାଙ୍କୁ ଦିଆଯିବା ପାଇଁ ସେ ମନାସ କରିଥିଲେ, ଯାହାର ଦୟାରେ ଜାହାଜର ସମସ୍ତ ଲୋକ, ସମସ୍ତ ଯାତ୍ରୀମାନେ ବଞ୍ଚି ଯାଇଛନ୍ତି, ସମସ୍ତ ଜିନିଷ ମଧ୍ୟ ନିରାପଦ ରହିଛି, ତା ପାଇଁ କଣ ଏଇ ଗୋଟିଏ କୋଠରୀ ଯଥେଷ୍ଟ? ତଥାପି ସେ ନିଜେ ଜଗତରେ ଈଶ୍ୱରଙ୍କ ପାଖକୁ ଯାଇ ତାଙ୍କୁ ଉତ୍ସର୍ଗ ହୋଇଥିବା ଦ୍ରବ୍ୟତକ ଦେଇ ଆସିବେ, ଏ କଥା ମନରେ ଭାବି ଜାହାଜ ଏବେ ଚାଲିଲା କୁଆଡେ ନା ଦ୍ରୁତ ଗତିରେ ସମୁଦ୍ର ଜଳକୁ ଦୁଇ ଭାଗ କରି ଆଗକୁ ଆଗକୁ ଚାଲିଛି। କ୍ୟାପ୍ଟେନ ସାହେବ ଧାଇଁଗଲେ ଡେକ୍ ଉପରକୁ। ଦୂରବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଲକ୍ଷ୍ୟ କଲେ ଉପକୂଳ ଆଡେ। ଦୂରରେ ଆକାଶକୁ ଶିର ତୋଳି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିର ଦେଖାଯାଉଥାଏ। ପତିତ ପାବନ ଫରଫର ହୋଇ ଉଡୁଥାଏ। କ୍ୟାପ୍ଟେନ ଆଲବିକ ବିଟୋ ଶ୍ରୀ ଜଗନ୍ନାଥଙ୍କୁ ପ୍ରଣତି ଜଣେଇବାକୁ ଟିକିଏ ମଥାକୁ ନତ କରେଇ ଦେଲେ ଏବଂ ସମ୍ପୂର୍ଣ୍ଣ ଯାକ ଧନ ସମ୍ପତ୍ତି ଯାହା ବି ଥିଲା ତାହାକୁ ସମର୍ପଣ କରିଦେଲେ ମହାପ୍ରଭୁଙ୍କ ନିକଟରେ। ଏବେ ବିଶେଷ ଦ୍ରଷ୍ଟବ୍ୟ ଭାବରେ ମୋର ସମସ୍ତ ଦିବ୍ୟ ଆତ୍ମମାନଙ୍କୁ ଜଣାଉଅଛି ଯେ କ୍ୟାପ୍ଟେନ ଆଲବିକ ବିଟୋ ସର୍ତ୍ତ ଅନୁଯାୟୀ ଦାନ କରିଥିବା ଦ୍ରବ୍ୟ ମଧ୍ୟରୁ ଏକ ବିରାଟ ଘଣ୍ଟି ପ୍ରଧାନ। ଏଇ ଘଣ୍ଟି ଏବେ ଶ୍ରୀମନ୍ଦିରରେ ରହିଛି। ଫ୍ରାନ୍ସ ସରକାର ଏଇ ଘଣ୍ଟି ଫେରାଇ ଦେବାକୁ ଚିଠି ଲେଖିଥିଲେ ମଧ୍ୟ ଶ୍ରୀମନ୍ଦିରର କର୍ତ୍ତୃପକ୍ଷ ଦେବାକୁ ମନା କରିଦେଇଥିଲେ। ଦାନ ଗ୍ରହଣ କରାଯାଇଥିବା ଦ୍ରବ୍ୟ ଫେରସ୍ତ ହେବା ନୀତି ବିରୁଦ୍ଧ। ତେଣୁ ଭାରତ ସ୍ୱାଧୀନ ହେବା ପରେ ମଧ୍ୟ ଭାରତ ସରକାର ଶ୍ରୀମନ୍ଦିର କର୍ତ୍ତୃପକ୍ଷଙ୍କ ଉପରେ ଘଣ୍ଟି ନିମିତ୍ତ ଚାପ ପକାଇଥିଲେ। ମାତ୍ର ଶ୍ରୀମନ୍ଦିର ପ୍ରଶାସନ ଘଣ୍ଟି ଫେରସ୍ତ ନ ଦେବା ସଙ୍ଗେ ସଙ୍ଗେ ଏକ ସର୍ବସାଧାରଣ ଦେଖିବା ସ୍ଥାନରେ ତା ରଖିବାକୁ ସେ ବ୍ୟବସ୍ଥା କରିଦେଇଛନ୍ତି। ତଥାପି ଏଇ ଘଣ୍ଟି ଶ୍ରୀମନ୍ଦିର ବେଢାକୁ ଲାଗିଥିବା ନୀଳାଦ୍ରି ବିହାରରେ ରହିଛି। ଖବର ନେବାରେ ଜଣାଯାଇଛି, ଯେଉଁ ଓଡ଼ିଆ ଲୋକଟି ଜାହାଜର ବିପଦ ବେଳେ ମହାପ୍ରଭୁ ଜଗନ୍ନାଥଙ୍କୁ ଡାକୁଥିଲେ, ତାଙ୍କ ନାମ ଥିଲା କୁଳଶେଖର ସୁଦାଗର, ଯାହାଙ୍କର ଘର ପିପିଲି ନିକଟ ଏକ ପଲ୍ଲୀ ଗ୍ରାମରେ। ଏବଂ ଏଇ ଘଣ୍ଟିରେ ଫ୍ରେଞ୍ଚ ଭାଷାରେ ଲେଖା ହୋଇଛି, "I, a Liberalite, de Pedro Mofdel J Court de la Combe de France me nomme Pierre J Pese 900 a Pondicherry 1746 Betsalam Mingle Ibus Kanta." France ଭାଷାରେ ଏସବୁ ଲିପିବଦ୍ଧ ହେଇଛି। ଆପଣମାନେ ଯେ ଘଣ୍ଟିରେ ଏଇ ସବୁ ଜିନିଷ ଗୋଟେ ଲିପିବଦ୍ଧ ହୋଇଛି। ଏବଂ ଆଜିର ଯୋଉ ପ୍ରସଙ୍ଗ ମହାପ୍ରଭୁଙ୍କର, ଜଣେ ମହାପ୍ରଭୁ ଜଗନ୍ନାଥ ହୁଅନ୍ତି ସମସ୍ତଙ୍କର। ବାସ୍ତବିକ ଜଣେ ଖ୍ରୀଷ୍ଟିଆନ ମଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କର ସେଇ ଲୀଳା, ସେଇ ମହିମାକୁ ଅଙ୍ଗେ ଅଙ୍ଗେ ଲିଭେଇଛନ୍ତି, ବିଶ୍ୱାସ କରିଛନ୍ତି ସେଇ ମହାଚକା ଆଖି ଉପରେ। ଏବଂ ଏଇ ଯୋଉ ପ୍ରସଙ୍ଗଟି, ଏଇ ଯୋଉ କିମ୍ବଦନ୍ତୀଟି ଯୁଗେ ଯୁଗେ ଜଗନ୍ନାଥ ଶୀର୍ଷକ ପୁସ୍ତକରୁ ସଂଗୃହୀତ କରାଯାଇଛି। ତେବେ ମହାପ୍ରଭୁଙ୍କର ଏମିତି ଅନେକ ଅନେକ ମହିମା, ଅନେକ ଅନେକ ଲୀଳା, ତାଙ୍କର ମହିମାକୁ ଅନେକ ଗୁଣରେ, ତାଙ୍କର ଲୀଳାକୁ ଅନେକ ଗୁଣରେ ଆହୁରି ସାମଗ୍ରିକ କରିଛି। ଭକ୍ତ ଭଗବାନ ଏବଂ ନିଷ୍କପଟ ଭାବରେ, ଅନନ୍ୟ ଭାବରେ ଅଖଣ୍ଡ ବିଶ୍ୱାସ ରଖି ଦିଏ ତାଙ୍କ ଚରଣରେ ଶରଣ ପଶେ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ନିଶ୍ଚୟ ତାକୁ ରକ୍ଷା କରନ୍ତି। ତେଣୁ ଗୋଟିଏ ଭକ୍ତର ନିବେଦନ କଣ? ହେ ମୋର ମନରୂପକ ଭ୍ରମରା, ତୁ ଯାଇ ସେଇ ଅମଳ କମଳ ଚରଣକୁ ସଦା ସର୍ବଦା ତୁ ଚୁମ୍ବନ କରୁଥା। କାହିଁକି? ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ତାଙ୍କରି ପାଦ ପଦ୍ମର ସେଇ ମକରନ୍ଦ ଆସ୍ୱାଦନା କଲେ ଯାଇ ତୋ ଜୀବନର ଲାଭ, ଯୋଉ ପ୍ରକୃତ ଲାଭ, ଯୋଉ ପ୍ରକୃତ ଉଦ୍ଦେଶ୍ୟ ଚରିତାର୍ଥ ହବ, ଶାନ୍ତି ପାଇବୁ, ଆନନ୍ଦ ପାଇବୁ, ତୃପ୍ତି ପାଇବୁ, ନିର୍ବାଣ ପାଇବୁ। ତେଣୁ ଗୋଟିଏ ପଦରେ କହିଲେ, ଅମଳ କମଳ।
ଚରଣକୁ ମନ ଭ୍ରମରା ତୁଳି ଯାରେ। ଅମଳ କମଳ ଚରଣକୁ ମନ ଭ୍ରମରା ତୁଳି ଯାରେ। କମଳା ସେବିତ କୋମଳ ଚରଣେ ନିରନ୍ତର ଚୁମ୍ବୁଥାରେ। ଅମଳ କମଳ ଚରଣକୁ ମନ ଭ୍ରମରା ତୁଳି ଯାରେ। ସେଇ ଭକ୍ତ ବତ୍ସଳ ଭାବଗ୍ରାହୀ, ସେ ଅକପଟ ଦୟାସାଗର, ଓଡ଼ିଆର ପ୍ରାଣ, ଆମମାନଙ୍କର ଇଷ୍ଟ ପରମ ଆରାଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀଚରଣରେ ଆଜିର ତାଙ୍କରି ମହିମା ଉପରେ ଆଧାରିତ ହୋଇଥିବା ପ୍ରସଙ୍ଗଟି ସମର୍ପଣ କରି